ବାସୁଦେବପୁର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରକ୍ତତୀର୍ଥ ଇରମ ପର୍ଯ୍ୟଟନସ୍ଥଳୀ ଭିତ୍ତିଭୂମିର ବିକାଶ ପାଇଁ ଅନୁଦାନ ରାଶି ମଞ୍ଜୁର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଇରମକୁ ଏକ ପର୍ଯ୍ୟଟନସ୍ଥଳୀ ମାନ୍ୟତା ମିଳିଛି। ଦୀର୍ଘ ଦିନ ଧରି ବାସୁଦେବପୁରବାସୀଙ୍କ ପକ୍ଷରୁ ବିଭିନ୍ନ ସମୟରେ ରକ୍ତତୀର୍ଥ ଇରମର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରୟାସ ଜାରି ରହିଥିଲା। ଗତ ପ୍ରାୟ 8 ବର୍ଷ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚେଷ୍ଟାରେ ଇରମର ବିକାଶ ପାଇଁ ଅର୍ଥ ମଞ୍ଜୁରୀ ହୋଇଥିଲା। ହେଲେ ସେତେବେଳର ସରକାର ଉକ୍ତ ରାଶିକୁ ବ୍ୟୟ କରିପାରିନଥିଲେ। ଚଳିତ ବର୍ଷ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ବର୍ତ୍ତମାନର ସରକାର ରକ୍ତତୀର୍ଥ ଇରମର ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ପାଇଁ 1 କୋଟି ଟଙ୍କା ମଞ୍ଜୁର କରିବା ସହିତ ଜିଲ୍ଲାକୁ ତ୍ୱରିତ ବେଗରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ବାସୁଦେବପୁର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଜିଲ୍ଲା ବିଜେପି ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଭାଜପା ଲିଗାଲ ସେଲ୍ ପ୍ରମୁଖ ଡକ୍ଟର ନିରୋଦ ଦାସ, ପୂର୍ବତନ ମଣ୍ଡଳ ସଭାପତି ରମାକାନ୍ତ ସେଠୀ, ପୂର୍ବତନ ଇରମ ମଣ୍ଡଳ ସଭାପତି କୈଳାସ ପଣ୍ଡା, ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ମହେଶ୍ୱର ଧଳ, କାଉନସିଲର ଜଗବନ୍ଧୁ ଦାସ, ଭାଜପା କାର୍ଯ୍ୟକର୍ତ୍ତା ଅସିତ ଦାସ, କମଳାକାନ୍ତ ବାରିକ, ଶ୍ରୀତମ ସାହୁ, ବଳଭଦ୍ର ବିଶ୍ୱାଳ, ହେମନ୍ତ ସନ୍ଧିବିଗ୍ରହ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉଦୟନାରାୟଣ ମଲ୍ଲିକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏଭଳି ବିକାଶ କାର୍ଯ୍ୟ, ଭିତ୍ତିଭୂମିର ବିକାଶ, ଲୋକାଭିମୁଖୀ ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶା ସରକାରଙ୍କ ପକ୍ଷରୁ ପୂର୍ଣ୍ଣ ମାତ୍ରାରେ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା, ଓଡ଼ିଶା ସରକାରଙ୍କ ପକ୍ଷରୁ ରକ୍ତତୀର୍ଥ ଇରମ ପର୍ଯ୍ୟଟନସ୍ଥଳୀ ଭିତ୍ତିଭୂମିର ବିକାଶ ପାଇଁ ମଞ୍ଜୁର ହୋଇଥିବା ଅର୍ଥର ସୁବିନିଯୋଗ କେବେ ହେଉଛି ଏବଂ ବାସୁଦେବପୁରବାସୀଙ୍କ ସ୍ୱପ୍ନ କେବେ ସଫଳ ହେଉଛି।
ଆଜି ଗୋଟେ ଖୁସିର କଥା ଯେ କି ଇରମ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଯେଉଁ ମାନ୍ୟବର ମନ୍ତ୍ରୀ ଆଜି 1 କୋଟି ଟଙ୍କା କରିଛନ୍ତି, ତାଙ୍କ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଜିଲ୍ଲାର ମନ୍ତ୍ରୀ, ଯୁବ ମାନସର ପ୍ରତୀକ ତଥା ଓଡ଼ିଶା ସରକାରଙ୍କର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସମ୍ମାନୀୟ ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ। ସେ ତାଙ୍କ ପ୍ରଚେଷ୍ଟାରେ ଆଜି ରକ୍ତତୀର୍ଥ ଇରମ, ଯେଉଁ ସାରା ଭାରତବର୍ଷର ପରିଚୟ, ଆମମାନଙ୍କର ଗର୍ବ ଓ ଗୌରବ, ତାର ବିକାଶ ପାଇଁ 1 କୋଟି ଟଙ୍କାର ରାଶି ମଞ୍ଜୁର କରିଛନ୍ତି। ମୁଁ ଧନ୍ୟବାଦ ଦେବି ଆମର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ସମ୍ମାନୀୟ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ। ସେ ମଧ୍ୟ ତାକୁ ମଞ୍ଜୁର କରିଛନ୍ତି। ତଥା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି। ସେ ସରକାର 8 ମାସ ଆସିବା ପରେ ଇରମର ବିକାଶ ପାଇଁ ଯେଉଁ ଚିନ୍ତା କରିଛନ୍ତି, ମୁଁ ବାସୁଦେବପୁର ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳର ପର୍ଯ୍ୟଟନର ବିକାଶ ହେବ, ଆମ ଅଞ୍ଚଳର ବାହାର ରାଜ୍ୟରୁ ଲୋକମାନେ ଆମ ଅଞ୍ଚଳକୁ ଆସିବେ, ଏଇଟା ଆମ ଗର୍ବର ଗୌରବ କଥା। ଆଗାମୀ ଦିନରେ ମଧ୍ୟ ଇରମକୁ ବହୁତ ଅର୍ଥରାଶି ଆସିବ। ଭାରତୀୟ ଜନତା ପାର୍ଟି ତା ମଧ୍ୟ ପ୍ରଚେଷ୍ଟା ଜାରି ରଖିଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।